ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 21। ତୁମ ଶ୍ରେଣୀରେ 40 ଜଣ ପିଲା ଗଣିତ ପରୀକ୍ଷା ଦେଇଥିଲେ। ରୋଲ ନମ୍ବର 12 ଠାରୁ ରୋଲ ନମ୍ବର 32 ପର୍ଯ୍ୟନ୍ତ ପିଲା ସବୁ ଗଣିତ କରିପାରିଲେ। ତେବେ କେତେ ଜଣ ପିଲା ସବୁ ଗଣିତ କରିପାରିଲେ? ମୁଁ ଦେଇଛି ପିଲା ସଂଖ୍ୟା ଅଛି 40। 40ର ରୋଲ ନମ୍ବର 12 ଠାରୁ ରୋଲ ନମ୍ବର 32 ପର୍ଯ୍ୟନ୍ତ ସବୁ ପିଲା ଗଣିତ କରିପାରିଲେ। ତେବେ ଆମେ କେତେ ପିଲା ଗଣିତ କରିପାରିଲେ ଜାଣିବା ପାଇଁ ହେଲେ ଆମେ 32ରୁ 12 ବିୟୋଗ କରିବା। ବିୟୋଗ କରିସାରିଲା ପରେ ଯେତିକି ବିୟୋଗ ଫଳ ବାହାରିବ ତାକୁ 1 ସହିତ ଯୋଗ କରିବା। ଆମର ପିଲା ସଂଖ୍ୟା ଅଛନ୍ତି 40 ଜଣ। ରବ୍ କରିବା। ପିଲା ସଂଖ୍ୟା ଅଛନ୍ତି 40 ଜଣ। ରୋଲ ନମ୍ବର 12ରୁ ରୋଲ ନମ୍ବର 32 ପର୍ଯ୍ୟନ୍ତ ପିଲା 32 ପର୍ଯ୍ୟନ୍ତ ଗଣିତ ପରୀକ୍ଷା ଦେଇଛନ୍ତି। ତେବେ ଆମେ କେତେ ଜଣ ଗଣିତ ପରୀକ୍ଷା ଦେଇଛନ୍ତି ହେଲେ ଆମେ 32ରୁ 12 ବିୟୋଗ କରିବା। ରୋଲ ନମ୍ବର 32ରୁ ରୋଲ ନମ୍ବର 12 ବିୟୋଗ କରିବା। ଯେତିକି ବିୟୋଗ ଫଳ ବାହାରିବ ତା ସହିତ ଆମେ 1 ଯୋଗ କରିବା। ତେବେ 32 ବିୟୋଗ 12, ଆମେ 32କୁ 12ରେ ବିୟୋଗ କରିବା। 2 2 ଗଲେ 0, 3ରୁ 1 ଗଲେ 2, ପାଇଲେ ଆମେ 20। ତେବେ ଆମେ 20 ପାଇଲେ, ତା ସହିତ ଆମେ 1 ଯୋଗ କରିବା। ଆମେ 20ରେ 1 ଯୋଗ କଲେ ପାଇଲେ 21। 21 ଜଣ ପିଲା ସବୁ ଗଣିତ କରିପାରିଲେ। ଏହିପରି ଭାବେ ଆମେ କରିବା। ଉତ୍ତର, ତୁମ ଶ୍ରେଣୀରେ ଗଣିତ ପରୀକ୍ଷା ଦେଇଥିବା ପିଲା ସଂଖ୍ୟା ସମାନ 40 ଜଣ। ରୋଲ ନମ୍ବର 12 ଠାରୁ ରୋଲ ନମ୍ବର 12 ଠାରୁ ରୋଲ ନମ୍ବର 32 ପର୍ଯ୍ୟନ୍ତ ସବୁ ପିଲା ଗଣିତ କରିପାରିଲେ। ସବୁ ଗଣିତ କରିପାରିଥିବା ପିଲା ସଂଖ୍ୟା, କେତେ ଜଣ ପିଲା ସବୁ ଗଣିତ କରିପାରିଥିଲେ? ସବୁ ଗଣିତ କରିପାରିଥିବା ପିଲା ସଂଖ୍ୟା। ପିଲା ସଂଖ୍ୟା ସମାନ ଆମେ ବିୟୋଗ କରିବା 32, ରୋଲ ନମ୍ବର 32ରୁ ରୋଲ ନମ୍ବର 12କୁ। ରୋଲ ନମ୍ବର 32 ବିୟୋଗ ରୋଲ ନମ୍ବର 12 ସମାନ 32 ବନ୍ଧନୀ ଦେବା, 32 ବିୟୋଗ 12 ବନ୍ଧନୀ ଶେଷ ଯୁକ୍ତ 1 ସମାନ 32 ମଧ୍ୟରେ ଯେଉଁ ସଂଖ୍ୟା ଅଛି ତାକୁ ଆଗେ କାଢ଼ିବା, ତା ସହିତ ଆମେ 1 ଯୋଗ କରିବା। ତେବେ 32ରୁ 12 ବିୟୋଗ କଲେ ପାଇଲେ ଆମେ 20 ଯୁକ୍ତ 1 ସମାନ 21। ଅତଏବ 21 ଜଣ ପିଲା ସବୁ ଗଣିତ କରିପାରିଲେ। ଅତଏବ 21 ଜଣ ପିଲା ସବୁ ଗଣିତ କରିପାରିଲେ। ଉତ୍ତର।